Thank you. ମୋ ନାଁ ହେଉଛି ପ୍ରତିମା ବେହେରା।
ଆପଣ ଓଡ଼ିଆ ଘରେ ବିଦେଶିନୀ ବୋହୂ କଣ କେମିତି ପାଇଲେ, କେମିତି ତାଙ୍କ ଚାଲିଚଳନ ଟିକେ କହିବେ?
ହଁ, ପ୍ରଥମରେ ଯେତେବେଳେ ପୁଅ କହିଲା ଯେ ମୁଁ ପୋଲାଣ୍ଡରୁ ଗୋଟେ ଝିଅ ନେବି ବୋଲି ଠିକ କରିଛି, ତଥାପି ଆମେ ଟିକେ ମନ ଦୁଃଖ ଥିଲା ଯେ ଆମେ ତ ଓଡ଼ିଆ ପରମ୍ପରା, ବିଦେଶୀ ଝିଅ ଆଣିଲେ ଏଠି ଚଳିପାରିବ କି ନ ଚଳିପାରିବ। କିନ୍ତୁ ପୁଅ ଏମିତି ମାସେ 2 ମାସ ଏମିତି ଗଡ଼ିଗଲା। ତାପରେ ସେଠୁ ଆମେ ତା ବାପାକୁ ମୁଁ ବୁଝାବୁଝି କଲା, ତା ବାପା କହିଲେ ସେ ଏଠି ଚଳିପାରିବ ନ ରହିପାରିବ କି ନ ରହିପାରିବ, କଣ ଖାଇବ ନ ଖାଇବ। ହେଲା ପରେ ସେଠୁ ପୁଅ ଯେମିତି କହିଲା, ନାଇଁ ମୁଁ ଦେଖିଛି ଝିଅ ଭଲ ପାଠ ପଢିଛି, ସର୍ଭିସ ବି କରିଛି, ତ ରାଜି ହେଲୁ କରିବା ପାଇଁ ଆଉ।
ଆସିଲେ ଏଠି ଓଡ଼ିଆ ଘରେ ଚଳେଇଲେ, ଚଳି ପାରୁଛନ୍ତି?
ହଁ, ସେ ଚଳୁଛି, ସବୁ ଖାଉଛି, ବରା ମାଗୁଛି ବୋଉ, ବରା ଚକୁଳି ଆଉ କହୁଛି ବିରିୟାନୀ ଖାଉଛି, ତାପରେ ନାନ୍ ଖାଉଛି ହୋଟେଲରୁ ଆଣିଲେ, ଖେଚୁଡ଼ି ବି ଖାଉଛି, ପାସ୍ ବି ଖାଉଛି, ସବୁ ଖାଉଛି।
ବାପା ବୋଉ ଡାକୁଛି?
ହଁ, ଓଡ଼ିଆରେ ବାପା ବୋଉ ଡାକୁଛି, କେମିତି ଅଛ ଆଉ ଭଲରେ ଅଛ ତ? ମୁଁ କହିଲି ହଁ, ଭଲରେ ଅଛି।
ଏ ସବୁ ଶିଖିଲେ କେମିତି?
ସେ ଯାହା ପୁଅଟାକୁ ଟ୍ରାନ୍ସଲେସନ କରିକି ସବୁ ଶିଖେଇଛି।
ଏବେ ତ ସିଏ ଇଂଲିଶ କହୁଥିବେ, ଆପଣ ଓଡ଼ିଆ କହୁଥିବେ, କେମିତି ବୁଝାସୁଝା?
ନାଇଁ, ମୁଁ ଇଂଲିଶ ବି କହୁଛି। ସେ ମତେ କହିଲା ମଦର୍ସ ଡେରେ thank you, happy Mother's Day. ମୁଁ କହିଲି thank you, God bless you. ତ ସେ କହିଲା ମାମା କଣ ଇଂଲିଶରେ କହୁଥିଲି, ସିଏ କହିଲା ମୋ ବୋଉ ମାଟ୍ରିକ ପାଠ ପଢିଛି ଆଉ ଓଡ଼ିଆ କଣ କହିବ, ସେ ଇଂଲିଶ ପଢିଛି।
ଓଡ଼ିଆ ଘରର ପୂଜା ପର୍ବାଣୀ ଭଲ ମନ୍ଦ କେମିତି?
ହଁ, ଆମର ସବୁ ରଜ ସାବିତ୍ରୀ ସବୁ ଚଳଣି ଅଛି, 12 ବର୍ଷ ମାସରେ 13 ପର୍ବ।
ସବୁ ବୋହୂ ଜାଣିଲେଣି?
ମୁଁ ତ ଏବେ ନଗଦ ଆସିଛି, ଏଇ 24 ତାରିଖ ବାହାଘର ହେଇଛି, ତାପରେ ଆସ୍ତେ ଆସ୍ତେ ଜାଣିବ।
ରୋଷେଇବାସ?
ରୋଷେଇବାସ ସିଏ ଥରେ ଗୋଟେ ମନ୍ଦାର ଚା କରିକି ଦେଇଥିଲା। ତାପରେ ଘରକୁ ଯାଇଥିଲା ରୋଷେଇ ଘରକୁ, କହିଲା ବୋଉ କିଛି ହେଲ୍ପ କରିବି? ମୁଁ କହିଲି ନାଇଁ, କିଛି ଦରକାର ନାହିଁ, ତୁ ତୋର ବସ, ମୁଁ ତାକୁ କରିକି ଦଉଛି।
ଚଳଣି ପୁରା ଓଡ଼ିଆ ଭଳିଆ ଲାଗିଲାଣି?
ହଁ, ସେ ସାଙ୍ଗରେ ରହୁଛି, ମିଶୁଛି, ଯଦି ମନ ଦୁଃଖ କରି କାନ୍ଦିଲେ ଥାପୁଡ଼େଇ ଦଉଛି। ହଁ।
ଓଡ଼ିଆ ନ କହିପାରିବେ, ବୁଝିପାରୁଛନ୍ତି?
ବୁଝିପାରୁଛନ୍ତି, ମୁଁ ଯୋଉଟା କହୁଛି ସେ ସବୁ ଜାଣିପାରୁଛି, କିନ୍ତୁ ନିଜେ କହିପାରୁନି ତ ଅର୍ଥାତ ଟ୍ରାନ୍ସଲେସନ କରିକି ଫୋନରେ ମତେ ଦେଖଉଛି।
ଏବେ ବହୁତ ଅଛନ୍ତି, ଖୁସି ଅଛନ୍ତି?
ହଁ, ଖୁସି ଅଛି। ଲାଗିବ, ଆମେ କଣ କରିବା।